ଆଜି ଯେଉଁ ସ୍ମାରକପତ୍ର ଦିଆଯାଇଥିଲା, ସେଟା କାହା ଉଦ୍ଦେଶ୍ୟରେ, କ'ଣ ପାଇଁ ସେ ଦାବି ଥିଲା, ଦାବି କ'ଣ ଥିଲା?
ଆଜି ଯେଉଁ ଆମର ସ୍ମାରକପତ୍ର ଦିଆହେଇଥିଲା, ଏଇଟା ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଦେଇଥିଲୁ ଜିଲ୍ଲାପାଳଙ୍କ ଜରିଆରେ। ପ୍ରଥମେ ଆମେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ। ସେଠାରେ ଆମ ଦାବି ଉପସ୍ଥାପନା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଅନୁପସ୍ଥିତ ଥିଲେ, ଆମେ ଏଡିଏମ୍କୁ ଆମର ଦାବିପତ୍ର ଜଣାଇକି ଆସିଥିଲୁ। ଆମର ମୁଖ୍ୟତଃ ପାଞ୍ଚଟି ଦାବି ଥିଲା। ପାଞ୍ଚଟି ଦାବି ମଧ୍ୟରୁ ପ୍ରଥମ ଦାବି ହେଲା ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର କରିବା। ସରକାର ଯେଉଁ ସବୁବେଳେ ଯେଉଁ ପାରାମେଡ଼ିକ୍ ଷ୍ଟାଫ୍କୁ ଯେଉଁ ଗଣୁଛନ୍ତି, କେବଳ PHC, CHC level ଯାଏ ରହୁଛନ୍ତି। ଆମର ଗ୍ରାଉଣ୍ଡ ଲେବୁଲରେ ବହୁତ ଫିଲ୍ଡ ୱାର୍କର ସବୁ କାମ କରୁଛନ୍ତି। କିନ୍ତୁ ସେଇ ଫିଲ୍ଡ ୱାର୍କରଙ୍କ ଯେଉଁ କଠିନ ପରିଶ୍ରମ, ତା କଠିନ ପରିଶ୍ରମ ବଳରେ ସେଇ ସରକାର ବର୍ତ୍ତମାନ ଯେଉଁ ଆଚିଭମେଣ୍ଟ ଆଚିଭ୍ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ମୁଖ୍ୟ ପ୍ରକୃତ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ପ୍ରଥମ ଦାବି ଆମେ ରଖିଛୁ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର କରିବା। ଦ୍ୱିତୀୟ ଦାବି ହେଲା ଆମର ଯେଉଁ 3/11/2020ରେ ଗୋଟେ ଅର୍ଡ଼ର ଆସିଥିଲା ହେଲ୍ଥ ଡିପାର୍ଟମେଣ୍ଟରୁ ଯେ ଆମର 4200, ଯେତେ ବି ଆମେ RSB promotion ପାଇଲେ ବି ଆମର 4200 ଗ୍ରେଡ଼୍ ପେ ହେବ। ତ ସେଇଟାକୁ ଆମେ ସଂଶୋଧନ କରି ପ୍ରଥମ 10 ବର୍ଷରେ 4200, 20 ବର୍ଷରେ 4600 ଏବଂ 30 ବର୍ଷରେ 4800 ଗ୍ରେଡ଼୍ ପେ ପ୍ରଦାନ କରିବା ପାଇଁ ଆମେ ସମ୍ମତି ପ୍ରକାଶ ଆବେଦନ କରିଛୁ। ତୃତୀୟ ହେଲା ଆମର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ 26/11/2022ରେ, 26/10/2022ରେ, 16/10/2022ରେ ଯେ ସବୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଏବୋଲିଶ କରାହେଲା, ସେଇ ଭିତରେ କେବଳ 12/11/2013 ପରେ ଯେଉଁମାନେ ଚାକିରି ପାଇଛନ୍ତି, କେବଳ ତାଙ୍କ ପାଇଁ ଲାଗୁ କରାହେଇଥିଲା। କିନ୍ତୁ ତା ପୂର୍ବରୁ ବି ବହୁତ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ ହେଉ କି ଅନ୍ୟାନ୍ୟ କର୍ମଚାରୀ ହେଉ, ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ଏଇ ନିୟମ ଲାଗୁ କରାଯାଏ ନାହିଁ। ଆମର ମୁଖ୍ୟ ଦାବି ହେଲା ସେଇମାନଙ୍କ ପାଇଁ ବି ଲାଗୁ କରାହେଉ। ଏବଂ ଚତୁର୍ଥ ହେଲା ଯେଉଁ ଆମର ପୋଷାକ ଭତ୍ତା ରହୁଛି, ଆମର ବାର୍ଷିକ 5000 ଟଙ୍କା ପୋଷାକ ଭତ୍ତା ପ୍ରଦାନ କରିବା ପାଇଁ। ତା ସହିତ ଆମର ଡେଜିଗ୍ନେସନ୍ ପଦବୀ ଚେଞ୍ଜ, ଯେଉଁ ହେଲ୍ଥ ୱାର୍କର ଯେଉଁ ଡେଜିଗ୍ନେସନ୍ ଅଛି, ତା ବଦଳରେ ଯେମିତି ନର୍ସିଂଙ୍କ ନର୍ସିଂ ଅଫିସର ହେଲା, ଆଉ ସେଇଭଳି ଆମର ଡେଜିଗ୍ନେସନ୍ଟାକୁ ଚେଞ୍ଜ କରାଯାଉ। ୟା ଛଡ଼ା ଆମର ଯେଉଁ ଭାଇ ଭଉଣୀ, ହେଲ୍ଥ ୱାର୍କର ଭାଇ ଭଉଣୀମାନେ ଅଛନ୍ତି କିମ୍ବା ଆମର ଇଣ୍ଡକ୍ସନ୍ରୁ ସ୍କିମ୍ରୁ ଇଣ୍ଡକ୍ସନ୍ ହେଇକି ଯେଉଁମାନେ ଆସିଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତୁରନ୍ତ ରେଗୁଲାର କରନ୍ତୁ ଏବଂ ସେଇ ଯେଉଁ ନିୟମାବଳୀ ବର୍ତ୍ତମାନ ଯେଉଁ ବାହାରିଲା 2022ରେ, 16/10/2022ରେ, ସେଇ ନିୟମାବଳୀରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ଅନ୍ତର୍ଭୁକ୍ତ କରି ତାଙ୍କୁ ଶୀଘ୍ର ରେଗୁଲାର ଅର୍ଡ଼ର ଦିଅନ୍ତୁ। ଏହା ଆମର ପ୍ରମୁଖ ଦାବି।
ଧନ୍ୟବାଦ।